ନବୀନ ପଟ୍ଟନାୟକଙ୍କ ଅଲଗା ଗୋଠ କି? ନା ଶାସକ ସାମ୍ମୁଖ୍ୟରେ ଅଛନ୍ତି ନବୀନ, ନା ବିରୋଧୀ ଗୋଷ୍ଠୀରେ ହୋଇଛନ୍ତି ସାମିଲ। ବିରୋଧୀ ଲଢ଼ୁଛନ୍ତି ନବୀନଙ୍କୁ, କିନ୍ତୁ ଧରା ଛୁଆଁ ଦେଉନାହାନ୍ତି ସେ କାହାକୁ। ପ୍ରଧାନମନ୍ତ୍ରୀଙ୍କୁ ବି ବିରୋଧୀଙ୍କ ମିଳିତ ଚିଠିରେ କାହିଁକି ନାଁ ନାହିଁ ନବୀନଙ୍କର? ବିଜେପି ଓ କଂଗ୍ରେସଠାରୁ ସମଦୂରତ୍ୱ କଥା କହୁଛନ୍ତି ସତ, କିନ୍ତୁ ଦରକାର ବେଳେ ଉଭୟଙ୍କୁ କରୁଛନ୍ତି ସହାୟତା। ତେବେ କଣ ନବୀନ ଏକା ଏକା, ନା ଏହା ତାଙ୍କର ସୁଚିନ୍ତିତ ରଣନୀତି? ନବୀନ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କଥା କମ୍, କାମ ବେଶୀ ବୋଲି ସବୁବେଳେ କୁହନ୍ତି। ତାଙ୍କ ଅସ୍ଥିମଜ୍ଜାରେ ଧର୍ମନିରପେକ୍ଷତାର ରକ୍ତ ପ୍ରବାହିତ ହେଉଛି ବୋଲି ଅନେକବାର ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି। ମାତ୍ର କେତେବେଳେ ସେ କେନ୍ଦ୍ରର ବିଜେପି ସରକାରଙ୍କୁ ସମର୍ଥନ କରୁଛନ୍ତି ତ ଆଉ କେତେବେଳେ ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସର ସାଥ ଦେଉଛନ୍ତି। ନିକଟରେ 12ଟି ବିରୋଧୀ ଦଳ ମିଳିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କରୋନା କାଳରେ କାର୍ଯ୍ୟକାରୀ କରିବାକୁ ଏମାନେ ପ୍ରଧାନମନ୍ତ୍ରୀଙ୍କୁ 9ଟି ପ୍ରସ୍ତାବ ବି ଦେଇଛନ୍ତି। ଏହି ଚିଠିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ଜେଡିଏସ୍ ପ୍ରତିଷ୍ଠାତା ଏଚ୍.ଡି. ଦେବଗୌଡ଼ା, ଏନ୍ସିପିର ଶରଦ ପାୱାର, ଶିବସେନାର ଉଦ୍ଧବ ଠାକରେ, ଟିଏମ୍ସିର ମମତା ବାନାର୍ଜୀ, ଡିଏମ୍କେର ଏମ୍କେ ଷ୍ଟାଲିନ୍, ଜେଏମ୍ଏମ୍ର ହେମନ୍ତ ସୋରେନ, ଜେକେପିଏର ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ସିପିଆଇର ଡି ରାଜା ଓ ସିପିଆଇଏମ୍ର ସୀତାରାମ ୟେଚୁରୀଙ୍କ ନାଁ ବି ରହିଛି। କିନ୍ତୁ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନାହିଁ। ମିଳିଥିବା ସୂଚନା ଅନୁସାରେ ବିରୋଧୀଙ୍କ ଏହି ମିଳିତ ଅଭିଯାନରେ ସାମିଲ ହେବା ପାଇଁ ସୀତାରାମ ୟେଚୁରୀ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ମାତ୍ର ନବୀନ ତାଙ୍କୁ କ'ଣ କହିଲେ କେଜାଣି, ଚିଠିରେ କିନ୍ତୁ ତାଙ୍କ ନାଁ ରହିଲା ନାହିଁ। ତେବେ ଏହି ଚିଠିରେ ବିଏସ୍ପି ନେତ୍ରୀ ମାୟାବତୀ ଓ ଆମ୍ ଆଦମୀର ଅରବିନ୍ଦ କେଜରିୱାଲଙ୍କ ନାଁ ମଧ୍ୟ ନାହିଁ। ତେବେ ସେ ଯାହା ବି ହେଉନା କାହିଁକି, ନବୀନ ଅନେକ ବିଧେୟକରେ ସଂସଦରେ ବିଜେପିକୁ ସହାୟତା କରିଛନ୍ତି। ଲୋକସଭାରେ ସେ କୃଷି ବିଲ୍ ହେଉ କି କେନ୍ଦ୍ରର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍, ଅନେକ କଥାରେ ନବୀନ ମୋଦିଙ୍କ ସାଥ ଦେଇଛନ୍ତି। ସେପଟେ ପିଏସ୍ ସାଙ୍ଗମାଙ୍କୁ କଂଗ୍ରେସ ରାଷ୍ଟ୍ରପତି ପ୍ରାର୍ଥୀ କଲାବେଳେ ନବୀନ ନିଜେ ନୋମିନେସନ ଭରିବା ବେଳେ ପାର୍ଲାମେଣ୍ଟରେ ଉପସ୍ଥିତ ଥିଲେ। କେବଳ ବିଜେପି ବା କଂଗ୍ରେସ ନୁହେଁ, ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଉପରେ ଲେଖାଯାଇଥିବା ବହି ଟଲମ୍ୟାନର ଉନ୍ମୋଚନ ବେଳେ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କୁ ବି ଭୁବନେଶ୍ୱର ଡାକିଥିଲେ। ନିକଟରେ ଅକ୍ସିଜେନ୍ ସଙ୍କଟ ବେଳେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟେଲିଫୋନ୍ ବି କରିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ନବୀନଙ୍କ ସୁସମ୍ପର୍କ ସମସ୍ତଙ୍କ ସହିତ ରହିଛି। ତାହେଲେ ଦରକାର ବେଳେ ବିଜେଡି ମୁଖ୍ୟ ସେହି ଦଳମାନଙ୍କ ସାଥିରେ ଯାଉନାହାନ୍ତି କାହିଁକି? ବୋଧହୁଏ ତାଙ୍କର କିଛି ଅଲଗା ଲକ୍ଷ୍ୟ ଥାଇପାରେ। କାହିଁକି ନା ତୃତୀୟ ଥର ପଶ୍ଚିମବଙ୍ଗ ଜିତିବା ପରେ ମମତା ବାନାର୍ଜୀଙ୍କୁ ମୋଦିଙ୍କ ବିକଳ୍ପ ବୋଲି ଲୋକେ କୁହାକୁହି ହେଲେଣି। ଆଉ ନବୀନ ତ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଥର ଜିତି ସାରିଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।